ନଦୀବନ୍ଧର ମରାମତି ଏବଂ ବନ୍ୟା ପାଣିରୁ ଗାଁକୁ ରକ୍ଷା କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ଏପରି ଗାଁ ରହିଛି, ବର୍ଷ ବର୍ଷ ଧରି ବଡ଼ ନଦୀର ପାଣି ଗାଁର କୂଳ ଖାଉଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନି। ଗାଁ ଛାଡ଼ି ପଳାଉଛନ୍ତି ଲୋକେ। ଭଞ୍ଜନଗର ବ୍ଲକର ଦୋମୁହାଣୀ ମଶାଣି ସାହି ବାସିନ୍ଦାଙ୍କ ପାଇଁ ବଡ଼ ନଦୀ କିପରି ଦୁଃଖର କାରଣ ହୋଇଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କୂଳ ଖାଉଛି ନଦୀ, ବିପଦରେ ଲୋକେ। ଭଞ୍ଜନଗର ବ୍ଲକ ଦୋମୁହାଣୀ ଗାଁର ମଶାଣି ସାହି ବାସିନ୍ଦାଙ୍କ ପାଇଁ ଦୁଃଖର କାରଣ ପାଲଟିଛି ବଡ଼ ନଦୀ। ବର୍ଷା ଦିନେ ନଦୀରେ ବନ୍ୟା ଆସିଲେ ଲୋକଙ୍କ ମନରେ ଛନକା ପଶେ। ଉପର ମୁଣ୍ଡରୁ ଅତଡ଼ା ଖସି ନଦୀରେ ମିଶି ଯାଉଛି। ବର୍ଷ ବର୍ଷ ଧରି ଅତଡ଼ା ଖସିବାରୁ ଜମି ନଦୀରେ ମିଶିଗଲାଣି। ଲୋକଙ୍କ ଘର ଦ୍ୱାର ଭାଙ୍ଗି ନଦୀରେ ମିଶିଲାଣି। କେହି କେହି ଭୟରେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଲେଣି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ନଦୀ ତ ସେଠି ଏକର ଜମି ମାଡ଼ି ବଇଲାଣି, ଖାଇ ଖାଇ ଆମେ ଘର ଘୁଚେଇ ଘୁଚେଇ ନେଉଛୁ। ଆଉ କ'ଣ, ଆଉ ଏମିତି ସବୁ ଧନ୍ଦା। ଆଉ ସରକାର ହେଲେ କୁହା ହେଲାଣି, କାହିଁକି କୋଉଟା କିଏ ମନ କାନ ଦେଉନାହାନ୍ତି। ଆଉ ଅଛୁ ଏମିତି ଏକା ଅଛୁ, କାହାର ବାରିଆଡ଼େ ଖାଇଦେଲାଣି, କାହାର ତା ହେଲାଣି, ସବୁ ଏମିତି ହଇରାଣରେ ଏକା ଅଛି। ଆଉ କ'ଣ, ଚଞ୍ଚଳ ତୁରନ୍ତ କର ଆଜ୍ଞା, ଆଉ ନ କଲେ ହେବନି।
ତା ବାରି ସବୁ ଖାଇଦେଲାଣି, ଘର ଭାଙ୍ଗିଗଲାଣି, ଆଉ ରହିବାକୁ ଜାଗା ନାହିଁ କି କରିବାକୁ ବଳ ନାହିଁ। ଆଜ୍ଞା, ତୁରନ୍ତ ଟିକେ ସାହାଯ୍ୟ ନିଅନ୍ତୁ। ନଦୀ ବାହାନ ଗୁଡ଼ାକ ପଥରରେ ପୁନା ଦେଇକିରି ବାନ୍ଧିବେ।
ତେବେ ଏଭଳି ସମସ୍ୟା ନେଇ ଆମେ ଭଞ୍ଜନଗର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଥିଲୁ। ସେ କହିଛନ୍ତି, ଗାଁର ସୁରକ୍ଷା ପାଇଁ ନଦୀରେ ଗାର୍ଡୱାଲ ନିର୍ମାଣ କରାଯିବ।
ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହା ତୁରନ୍ତ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାକି ଦିନ ଏମିତି ଆସିବ ନହେଲେ ଏଇ ସାହି ଖରାପ କରିବା ପରିବର୍ତ୍ତେ ସହିତ ବହୁତ ଧନ ଜୀବନ ଯିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ନଦୀର ମୋଡ଼ ପରିବର୍ତ୍ତନ କଲେ ଗାଁ ଭିତରେ ପାଣି ପଶିବାର ମଧ୍ୟ ସମ୍ଭାବନା ଅଛି।
ଦୋମୁହାଣୀ ଯେଉଁଟାକି ହରିଗଡ଼ ଉପରକୁ ଅଛି, ସେଇଟା ଆପଣ ମୋ ନଜରକୁ ମାନେ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଆମେ ତା'ର ପ୍ରତିକାର କରିବୁ। ମୁଁ ନିଶ୍ଚୟ ଭିଜିଟ୍ କଲା ପରେ ୟା ଉପରେ ନିଶ୍ଚୟ ଆକ୍ସନ୍ ନେବି।
ଖୁବ୍ ଶୀଘ୍ର ଯଦି ଜଳସେଚନ ବିଭାଗ ପକ୍ଷରୁ ପଦକ୍ଷେପ ନିଆ ନଯାଏ, ତେବେ ମଶାଣି ସାହି ନଦୀ ଯେ ପାଣିରେ ମିଶିଯିବ ଏଥିରେ ସନ୍ଦେହ ନାହିଁ। ତେଣୁ ବେଳ ଥାଉ ଥାଉ ସମସ୍ୟାର ସମାଧାନ କରିବା ନିହାତି ଜରୁରୀ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।